ଅଞ୍ଚଳରେ ପାନୀୟ ଜଳ ଯୋଗାଣ ନେଇ ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଉପାନ୍ତ ଅଞ୍ଚଳ ପାଇଁ କିନ୍ତୁ ଏହା ଏବେ ବି ସାତ ସପନ ହୋଇ ରହିଛି। ଫଳରେ ଲୋକେ ଚୁଆ ପାଣିରେ ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଟେଣ୍ଡେ କାଡ଼ାଙ୍ଗରି ଗ୍ରାମରେ ଦେଖିବାକୁ ମିଳିଛି ବିକାଶର ଏଭଳି ବିକଳ ରୂପ। ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଟେଣ୍ଡେ କାଡ଼ାଙ୍ଗରି ଗାଁରେ ପ୍ରାୟ 70 ଆଦିବାସୀ ପରିବାର ବାସ କରୁଛନ୍ତି। ହେଲେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କାରଣ ଗାଁରେ ତିନୋଟି ଅଚଳ ନଳକୂପ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଆଜି ପର୍ଯ୍ୟନ୍ତ ଅଚଳ ନଳକୂପ ଉପରେ କୃପା ଦୃଷ୍ଟି ପକାଇ ନାହାନ୍ତି। ତେବେ ଗୋଟିଏ ମାତ୍ର ନଳକୂପରୁ ସରୁ ଧାରାରେ ପାଣି ବାହାରୁଛି, ଆଉ ସେତିକି ପାଣି ବି 10ଟି ପରିବାର ପାଇଁ ନିଅଣ୍ଟ। ଫଳରେ ଲୋକେ ଗାଁଠାରୁ କିଛି ଦୂରରେ ଥିବା ଏକ ଚୁଆରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ଆଉ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଦୂଷିତ ଜଳ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଟେଣ୍ଡେ କାଡ଼ାଙ୍ଗରି ଗାଁରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।